ନମସ୍କାର, ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆଜି ନୂଆଁଖାଇ ପର୍ବରେ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମା ସମଲେଶ୍ୱରୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଠାକୁରଙ୍କ ଦୟାରୁ ଆମର ଓଡ଼ିଶାର ବନ୍ୟା ପରିସ୍ଥିତି ସୁଧୁରି ଯାଉ, ଏହା ହିଁ ମୁଁ କାମନା କରିବି। ଆଜିର ଏତେ ବଡ଼ ପର୍ବରେ ସମସ୍ତେ ଖୁସିରେ ରୁହନ୍ତୁ, ଦିନଟି ସମସ୍ତଙ୍କର ଭଲରେ ଯାଉ, ଏହା ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଆମେ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମୋର କୂଳନନ୍ଦନ, କୂଳର ନନ୍ଦନ। ଦେଖନ୍ତୁ, ସକାଳୁ ଉଠିକି ତାର ନିତ୍ୟକର୍ମ ସାରି, ବ୍ରସ୍ ଫ୍ରସ୍ କରି, ପାଣି ଫାଣି ପିଇକି, ଟଏଲେଟ୍ ବାଥରୁମ୍ ସବୁ ହେଇଗଲା। ତାପରେ ବର୍ତ୍ତମାନ ସେ ତାର ପୁରା ଲାଗିଛି ଏକ୍ସରସାଇଜ୍ କରିବାରେ। ଆଉ ଦେଖନ୍ତୁ କେତେ ସ୍ପିଡ଼ ସ୍ପିଡ଼ କରୁଛି। ଆଉ ତାର ଏକ୍ସରସାଇଜ୍ ସେ ଡେଲି ତାର ରୁଟିନ୍, ସେ ଆଲାରାମ୍ ଦେଇକି ଉଠିବ 6ଟାରେ, ତାପରେ ଅଧଘଣ୍ଟା ତାକୁ ଫ୍ରେଶ୍ ହେବାରେ ଟାଇମ୍ ଲାଗିଯିବ। ତାପରେ 6:30ରୁ ସେ ତଥାପି 7:30 ଘଣ୍ଟେ ଉପରେ ସେ ତାର ଏକ୍ସରସାଇଜ୍ କରିବ। ଯେଉଁଟା ତାର ମନେ ପଡ଼େ ସେ କରିଚାଲିଥିବ ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଏ ପ୍ରକାରରେ ଦେଖନ୍ତୁ, ଯେମିତି ପାରିବ ସେମିତି, କିଛି ତାର ଇଏ ନାହିଁ। ଆଉ ଏମିତି ତାର ଏକ୍ସରସାଇଜ୍ କରିଚାଲେ। ଆଉ ଏକ୍ସରସାଇଜ୍ ପରେ ତାର ସେ ଗାଧୁଆ ପାଧୁଆ କରି ସ୍କୁଲ ପାଇଁ ସେ ରେଡ଼ି ହେଇଯାଏ। ବର୍ତ୍ତମାନ ଟିକେ ବଡ଼ ହେଇଗଲା ପରେ ଆଉ ଏତେ କାମ ମୋ ଉପରେ ପ୍ରେସର୍ ଦେଉନି। ସେ କହିବ, ସବୁ କାମ ମୁଁ କରିବି ମମି, ତୁମେ ଟେନସନ୍ ନିଅନି, ମୁଁ ସବୁ କରିଦେବି। ଦେଖନ୍ତୁ କେମିତି ପୁରା ପୁରା ଭିଡ଼ି ଯାଇଛି ଏକ୍ସରସାଇଜ୍ କରିବାରେ। କାନ ଏକ୍ସରସାଇଜ୍ ସବୁ ତ ହେଇଯିବ, ଆଉ କାନ ନାକ ସବୁ ଏକ୍ସରସାଇଜ୍ କରିଦେଉଛି, ହାତ ସବୁ, କେଉଁଟା ବାକି ରହୁନି। ଏମିତି ଏକ୍ସରସାଇଜ୍ କରିସାରିଲା ପରେ ପୁଣି ତା ନିଜେ ନିଜେ ସେ ଗାଧେଇ ପଡ଼ିବ। ଗାଧେଇକି ନିଜେ ଡ୍ରେସ୍ ପିନ୍ଧିବ, ନିଜେ ରେଡ଼ି ହେଇକି, ମାମା ମୋତେ ଟିଫିନ୍ ଦିଅ। ତାପରେ ଖାଇକି ସେ ବାହାରିଲା ସ୍କୁଲ। ସ୍କୁଲ ଯିବାରେ ହେଳା ନାହିଁ। ଏମିତି ତାର ଡେଲି ରୁଟିନ୍ ଏଇଆ। ଚାଲନ୍ତୁ ଆଜି ମୋ ପୁଅ ସାଙ୍ଗରେ ଟିକେ ଗପିବା। ସେ ଆକ୍ଚୁଆଲି ଟିକେ ଓଡ଼ିଆ କହିପାରେନି, କିନ୍ତୁ ଆମେ ଟିକେ ଜବରଦସ୍ତି କଲେ ତାକୁ ମୁସ୍କିଲରେ ଟିକେ ଓଡ଼ିଆ ଖଣ୍ଡିଆ ଖଣ୍ଡିଆ କରି କହେ, କିନ୍ତୁ କୁହେ। ଆଉ ଦେଖିବା, ଚାଲନ୍ତୁ ଦେଖିବା ମୋ ପୁଅ କେମିତି କହୁଛି ଓଡ଼ିଆ। ଆଉ ତା ପାଟିରୁ ଗୋଟେ ଓଡ଼ିଆ ଶୁଣିଲା ବେଳକୁ ଭାରି ଅଜୀବ ଶୁଣାଯାଏ। ଆଉ ଭଲସେ ତ କହିପାରେନି ବିଲକୁଲ, ଆଉ ତଥାପି ଚେଷ୍ଟା କରୁଛି, ବୋଧେ ଆଗକୁ ଆଗକୁ ଶିଖିଯିବ। ତାହେଲେ ଚାଲନ୍ତୁ କଥା ହେବା ଆମ ବାବୁ ସାଙ୍ଗରେ। ଦେଖନ୍ତୁ, ପୁଅ ମୋର ପୁରା ରେଡ଼ି ହେଇଗଲା ସ୍କୁଲ ଯିବା ପାଇଁ, ଗାଧେଇ ପାଧେଇ ପୁରା ଫ୍ରେଶ୍। ଆଉ ବାବୁ, କ'ଣ ଖାଉଛ?
ପରାଠା।
ପରାଠା ଖାଉଛ?
ହଁ।
ଟିକେ ଓଡ଼ିଆରେ କୁହ ତ, ଓଡ଼ିଆରେ ଟିକେ କଥା।
ମୁଇଁ ଖାଉଛି ପରାଠା।
ତାକୁ ଆକ୍ଚୁଆଲି ଓଡ଼ିଆ ଏତେ ଆସେନି, ଟିକେ ଟିକେ ଶିଖିଛି। ଆଉ ବେଶୀ ତ ହିନ୍ଦୀରେ ହିଁ କହେ। ଆମେ ଓଡ଼ିଆରେ କହିଲେ ବି ସୁଦ୍ଧା ସେ କହିବନି, ସେ ହିନ୍ଦୀରେ ହିଁ ରିପ୍ଲାଏ ଦିଏ। ବାବୁ, ଆଉ ତମେ ସ୍କୁଲ ପାଇଁ ରେଡ଼ି ହେଇଗଲ ନା?
ହଁ।
ତମ ସ୍କୁଲ କେତେବେଳେ ଅଛି?
10 ବଜେ।
10 ବଜେ? ଆଚ୍ଛା, ଆଉ ତମ ସ୍କୁଲରେ କିଏ କିଏ ସାଙ୍ଗମାନେ ଅଛନ୍ତି ଟିକେ କହିଦିଅ ତ।
ଆୟାଂଶ, ଲକ୍ଷ୍ୟ, ଅଧ୍ୟୟନ, ମୋକ୍ଷ।
ହଁ, ଆଚ୍ଛା, ତମ ବେଷ୍ଟ ଫ୍ରେଣ୍ଡ କିଏ?
Best friend?
हाँ।
यश कुमार।
अच्छा, यश कुमार तो अभी नहीं है स्कूल में शायद, है ना?
हाँ।
ଏବେ ଆସୁଛି କି ୟଶ କୁମାର?
नहीं।
नहीं। ଆଚ୍ଛା, ତ ଏବେ କିଏ ଅଛି ବେଷ୍ଟ ଫ୍ରେଣ୍ଡ?
ଏବେ ତ ୟଶ କୁମାର ହିଁ ଅଛି ଏବେ ତ।
ଏବେ ବି ୟଶ କୁମାର ଅଛି?
ହୁଁ।
ଆଚ୍ଛା, ସ୍କୁଲରେ ମଜା ଆସେ?
ୟସ୍।
ଆଚ୍ଛା, ଆଉ କ'ଣ କ'ଣ କର ସ୍କୁଲରେ?
ଲିଖୁଛି, ପଢୁଛି, ଖାଉ।
ଲେଖୁଛି, ପଢ଼ୁଛି, ଏମିତି ସେ କୁହେ। ଓଡ଼ିଆ ବିଲକୁଲ ବି ଆସୁନି ତାକୁ। ଯେଉଁଟା ଟିକେ ଟିକେ ଆମେ ଜବରଦସ୍ତି କହୁ ତାକୁ ଟିକେ ଟ୍ରାଏ କର ବୋଲିକି, ସେଥିରେ ସେ ଏମିତି ଖଣ୍ଡିଆ ଖଣ୍ଡିଆ କରିକି ଓଡ଼ିଆ ହିଁ କହୁଛି। ଆଉ ମୁଁ କହୁଛି ଏମିତି ଧୀରେ ଧୀରେ ଭଲ ଖଣ୍ଡିଆ ଖଣ୍ଡିଆ ଯେମିତି ବି କହ, କିନ୍ତୁ କହ। ଆମେ ଯେହେତୁ ଓଡ଼ିଶାରୁ, ଆମେ ଓଡ଼ିଆ ହିଁ କହିବା। ଆଉ ଧୀରେ ଧୀରେ ମୁଁ ତାକୁ ଶିଖଉଛି, ପ୍ରପର୍ କହିପାରୁନି। ଆଉ ଧୀରେ ଧୀରେ ବଡ଼ ହେଲେ ବୋଧେ ଶିଖିଯିବ। ଚାଲ, ଫଟାଫଟ ଖାଇଦିଅ ବେଟା, ଆଉ ସ୍କୁଲ ଟାଇମ୍ ହେଲାଣି, ସ୍କୁଲ ଯିବା। ବାଏ। ବାବୁ ଏବେ ତ ସ୍କୁଲ ପଳେଇଲା। ବର୍ତ୍ତମାନ ଟିକେ ଘର କାମ କରିଦେବା।
ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।